ବହୁତ ବହୁତ ସ୍ୱାଗତ ଆପଣଙ୍କୁ। 2019 ଆପଣଙ୍କ ପାଇଁ ଶାନ୍ତି, ସମୃଦ୍ଧି ଏବଂ ମୈତ୍ରୀ, ସ୍ୱାଭିମାନର ବର୍ଷ ହଉ। ମକର ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଶନି, ଲଗ୍ନସ୍ଥ କେତୁ, ସପ୍ତମରେ ରାହୁ, ବହୁତ ବେଶୀ ମାନସିକ ଶାନ୍ତି, ପାରିବାରିକ ଜୀବନରେ ବିବାଦ, ପତି ପତ୍ନୀଙ୍କ ଭିତରେ ଅମେଳ, ଏସବୁ ଆଣିଛି 2018 ଆପଣଙ୍କ ପାଇଁ। କିନ୍ତୁ 2019ରେ ସମ୍ୟକ ପରିବର୍ତ୍ତନ ଦେଖାଦେବ। କଣ ପରିବର୍ତ୍ତନ ଦେଖାଦେବ ଆସନ୍ତୁ ଜାଣିବା। କର୍ମର କଥା, ଆପଣଙ୍କର କର୍ମାଧିପତି ହେଉଛନ୍ତି ଶୁକ୍ର। ପ୍ରାରମ୍ଭରୁ ଆପଣଙ୍କର ସପୋର୍ଟରେ ରହିବେ। ତେଣୁକରି କର୍ମକ୍ଷେତ୍ରରେ ନୂଆ ସୁନ୍ଦର ସୁଯୋଗ ଆଉ ସମ୍ଭାବନା ଦେଖାଦେବ। କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ହେଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ ହେଇପାରେ, କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ହେଇପାରେ। ଅର୍ଥ, କର୍ମକ୍ଷେତ୍ରରେ ଉନ୍ନତି ହେବା ଆଉ ଆର୍ଥିକ ଦିଗ ଏଇ ଦୁଇଟା ଯାକ ଅଲଗା କଥା। ଅର୍ଥକୁ ନେଇକରି ଆପଣଙ୍କର ଚିନ୍ତା ରହିବ, କାରଣ ସେକେଣ୍ଡ ହାଉସର ଲର୍ଡ ସାଟର୍ନ ଶନି ଦ୍ୱାଦଶ ଭାବରେ ଅବସ୍ଥାନ କରିବେ ଏବଂ ଆପଣ ଶନିଙ୍କର 7.5 ଭିତରେ ଆସୁଛନ୍ତି। ଯେତିକି ଇନକମ୍ ହେବ ତାର ଦ୍ୱିଗୁଣିତ ଖର୍ଚ୍ଚ ଆପଣଙ୍କର ବଢିଯିବ। ଅର୍ଥକୁ ନେଇକରି 2019 ଆପଣଙ୍କୁ କିଛି ଚିନ୍ତା ଦେଇପାରେ। ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବା। ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ ଆପଣ ଚିନ୍ତିତ ରହିବେ, କାରଣ ଶନିଙ୍କର ମୁଭମେଣ୍ଟ ଆଉ ବୃହସ୍ପତିଙ୍କର ମୁଭମେଣ୍ଟ, ସ୍ଥାନ ପରିବର୍ତ୍ତନ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକେଇଛି ଆଉ ପକେଇବ। କେବଳ ଆପଣଙ୍କର ନୁହେଁ, ପତ୍ନୀଙ୍କର ଶାରୀରିକ କଷ୍ଟ ମଧ୍ୟ ଆପଣଙ୍କୁ ଟିକେ ମାନସିକ ଶାନ୍ତି, ମାନସିକ ତନାବ ଭିତରେ ରଖିବ। ଲଭ୍ ଲାଇଫ 2019 ଆପଣଙ୍କୁ ବେଶୀ ରୋମାଣ୍ଟିକ ରଖିବ, କାରଣ କର୍କଟ ରାଶିରୁ ରାହୁ ପଳେଇବେ 7 ମାର୍ଚ୍ଚରେ। ଚନ୍ଦ୍ର ଶୁକ୍ରଯୁକ୍ତ ଅଛନ୍ତି, ଚନ୍ଦ୍ର ଶୁକ୍ରଯୁକ୍ତ ହେଇକି ଆରମ୍ଭ ହେବେ 2019। ତେଣୁକରି ନିଜର ଜୀବନସାଥୀଙ୍କ ସହିତ, ନିଜର ପତ୍ନୀଙ୍କ ସହିତ ଆଫେକ୍ସନ ବହୁତ ବେଶୀ ରହିବ। ବିଗିଡ଼ି ଯାଇଥିବା ସମ୍ପର୍କ ଆଉଥରେ ତିଆରି ହେବ, କିଛି ନୂଆ ରିଲେସନସିପ୍ ତିଆରି ହେବ, କିଛି ନୂଆ ଫ୍ରେଣ୍ଡସିପ୍ ତିଆରି ହେବ। ଏସବୁ କଥା ଆପଣଙ୍କ ଲାଇଫରେ ଦେଖାଯାଉଛି। ଯାତ୍ରା, ବହୁତ ବେଶୀ ଯାତ୍ରା କରିବାର ଅବସର ଆପଣ ପାଇବେ। କର୍ମକ୍ଷେତ୍ର ପାଇଁ, ବୁଲିବା ପାଇଁ ପାଇପାରନ୍ତି। ବିଦ୍ୟା, ବିଦ୍ୟାର୍ଥୀମାନେ ସୁଯୋଗ ଆଉ ସୁବିଧାର ବହୁତ ବେଶୀ ଫାଇଦା ନେବେ। କର୍ମକ୍ଷେତ୍ରରେ ଯେତିକି ଭଲ ଅଛି, ବିଦ୍ୟା ଅଧ୍ୟୟନରେ ମଧ୍ୟ ସେତିକି ଭଲ କଥା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦେଖାଯାଉଛି। 7 ମାର୍ଚ୍ଚ ପରେ ଏମାନେ ପାଠପଢ଼ାରେ ବେଶୀ ଧ୍ୟାନ ଦେବେ, କାରଣ ଲଗ୍ନରେ କେତୁ, ସପ୍ତମରେ ରାହୁ ଏମାନଙ୍କୁ ବିପଦଗାମୀ କରୁଥିଲା, ମୁଣ୍ଡରେ ଖରାପ ଚିନ୍ତା ପୁରଉଥିଲା, ପାଠପଢ଼ା ପ୍ରତି ଆଗ୍ରହ ତିଆରି କରୁନଥିଲା। କିନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2019 ବିଦ୍ୟା ପାଇଁ ଏକ ନୂତନ ଦିଗ ଦିଗନ୍ତ ନିଶ୍ଚିତ ଭାବରେ ତିଆରି କରିବ। କିନ୍ତୁ ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ଶନିଙ୍କର 7.5 ଭିତରେ ଆପଣ ବି ଆସୁଛନ୍ତି, ତେଣୁକରି ଆପଣଙ୍କ ପ୍ରତିକାରର ଆବଶ୍ୟକତା ରହିଛି। କ'ଣ ପ୍ରତିକାର କରିବେ? ପ୍ରତ୍ୟେକ ଶନିବାର ଦିନ ଜଣିଏ ବ୍ୟକ୍ତିଙ୍କୁ ଆପଣ ଯଦି ଖାଇବାକୁ ଦଉଛନ୍ତି କିମ୍ବା କିଛି ଅର୍ଥଦାନ କରୁଛନ୍ତି କିମ୍ବା ବସ୍ତ୍ରଦାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶନିଙ୍କର ପ୍ରଭାବ ଆପଣଙ୍କଠୁ କମ୍ ପଡ଼ିବ। 2019 ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏଇଟା ଥିଲା ମକର ରାଶିର କଥା। ସମୟ ହେଇଛି ଏ ଭିଡ଼ିଓକୁ ଏଣ୍ଡ ଅପ୍ କରିବାକୁ। ଦେଖା ହେବ କୁମ୍ଭ ରାଶି ସହିତ। ବିଦାୟ ଦିଅନ୍ତୁ, ନମସ୍କାର।